ଦୁବାଇରେ ପ୍ରେମ ହାତଗଣ୍ଠି ପଡ଼ିଲା କଟକ ଜିଲ୍ଲା ବାଙ୍କି ଥାନା ଭେଡ଼ା ରାମଚନ୍ଦ୍ରପୁର ଗାଁରେ। ନେପାଳ ଝିଅ ହେଲା ଓଡ଼ିଆ ଘରର ବୋହୂ। ହିନ୍ଦୁ ରୀତିନୀତିରେ ସମ୍ପନ୍ନ ହେଲା ବାହାଘର। ବାଙ୍କି ଦୁର୍ଗାପୁର ପଞ୍ଚାୟତର ଭେଡ଼ା ରାମଚନ୍ଦ୍ରପୁର ଗାଁର ରାକେଶ କୁମାର ଗୋଛି ଦୁବାଇ ସରକାରଙ୍କ ପରିବହନ ବିଭାଗରେ ଡ୍ରାଇଭର ଭାବରେ କାର୍ଯ୍ୟ କରୁଛନ୍ତି। ବିଭିନ୍ନ ସମୟରେ ଜିନିଷପତ୍ର କିଣାକିଣି ପାଇଁ ସପିଂ ମଲ୍କୁ ଯିବାବେଳେ ନେପାଳର ଯୁବତୀ ଜଗତମାୟା ଓରଫ ମାୟାଙ୍କ ସହ ରାକେଶଙ୍କର ପରିଚୟ ହୋଇଥିଲା। ଧୀରେ ଧୀରେ ଆରମ୍ଭ ହେଲା ପ୍ରେମ। ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ମାୟା ଏବଂ ରାକେଶ ଲିଭ୍ ଇନ୍ ରିଲେସନସିପ୍ରେ ରହିଥିଲେ। ଦୁହିଁଙ୍କ ପରିବାର ସବୁ ଜାଣିବା ପରେ ବିବାହ ପାଇଁ ଦେଇଥିଲେ ସବୁଜ ସଂକେତ। ଦୁହେଁ କର୍ମକ୍ଷେତ୍ର ଦୁବାଇରୁ ଆସି ପହଞ୍ଚିଥିଲେ ଭେଡ଼ା ରାମଚନ୍ଦ୍ରପୁରରେ। ଗ୍ରାମବାସୀଙ୍କ ସହଯୋଗରେ ଆଡମ୍ବର ସହକାରେ ଗ୍ରାମ ଦେବତୀଙ୍କ ପୀଠରେ ପଡ଼ିଛି ହାତଗଣ୍ଠି।
ମୁଁ ଦୁବାଇରେ କାମ କରୁଥିଲି ଦୀର୍ଘ 2-3 ବର୍ଷ ହେଲାଣି। ତ ସେଠି ଦୁବାଇ ମଲ୍ରେ ମୋର ଗୋଟେ ନେପାଳୀ ଝିଅ ସାଥିରେ ଦେଖା ହେଇଥିଲା। ତ ସେଇଠୁ ଆମର ଭଲ ପାଇବା ଟିକେ ଗଢ଼ି ଉଠିଥିଲା। ତ ଆମେ ସାଥୀ ହେଇକି ବର୍ଷେ ଦେଢ଼ ବର୍ଷ ସାଥୀ ହେଇକି ରହିଲୁ। ତ ମୁଁ ମୋ ଫ୍ୟାମିଲିକି ଜଣେଇଲି କି ସେ ଝିଅ ମୋର ପସନ୍ଦ ହେଉଛନ୍ତି, ମୁଁ ତାଙ୍କୁ ବାହା ହେବି ବୋଲି। ମୋ ଫ୍ୟାମିଲି ବି ରାଜି ହେଲେ। ତ ତାଙ୍କ ଫ୍ୟାମିଲି ସିଏ ବି ଝିଅ କଥା ହେଲେ, ତାଙ୍କ ଫ୍ୟାମିଲି ବି ରାଜି ହେଲେ। ତ ତାପରେ ଆମେ ଅଗଷ୍ଟ ଜୁଲାଇ 15ରେ ଆମେ ଆସିକି ଓଡ଼ିଶାରେ ପହଞ୍ଚିଲୁ। ତ 19 ତାରିଖରେ ଆମର ବାହାଘର ସମ୍ପୂର୍ଣ୍ଣ ହେଇଛି। ଆମର ବନ୍ଧୁବାନ୍ଧବ ସମସ୍ତଙ୍କୁ ନେଇକି, ଆମ ଗ୍ରାମର ସରପଞ୍ଚ ବି ଆସିଥିଲେ। ତ ସମସ୍ତଙ୍କୁ ନେଇକି ଆମର ବାହାଘରଟା ବହୁତ ଭଲରେ ଭଲରେ ହେଇଯାଇଛି। ତ ମୁଁ ସେଥିପାଇଁ ବହୁତ ଖୁସି।
मैं एक ही लड़की इतना हिम्मत करके इधर उड़ीसा में आके शादी किया, सबसे उसका भरोसा में आया। मेरा उड़ीसा बहुत अच्छा लगा। इधर जगन्नाथ पुरी सब अच्छा है, सब चीज़ अच्छा लगा मेरे को। हिंदू संस्कार है, बहुत अच्छा लगा। समाज को मैं बोलती हूँ, एक कंट्री से दूसरा कंट्री में शादी करके जो भी लड़का लड़की जाता है, सबसे पहला बहुत अच्छे से वो लोग का समझना है, एक अंडरस्टैंड होना है, बाद में जाके शादी करना है।
ଦୁବାଇରେ ରହୁଥିଲେ ଆଉ ନେପାଳୀ ଝିଅକୁ ଭଲ ପାଇଲେ। ଘରେ କହିଲେ ଭଲ ପାଉଛି ବୋଲି। ଘରେ ସମସ୍ତେ ରାଜି ହେଲେ। ରାଜି ହେଇକି ଭଲ ବାହାଘର ହେଲା, ଭଲସେ ବାହାଘର ହେଇକି ଆଣିଲୁ ଆଉ ଖୁସି ଅଛୁ।
ଦୁଇ ପରିବାରର ସହମତିରେ ବିବାହ ହୋଇ ଏକ ଆଦର୍ଶ ସୃଷ୍ଟି କରିଛନ୍ତି ଜଣେ ନେପାଳୀ ଝିଅ ସହିତ ବିବାହ କରି ଭେଡ଼ା ରାମଚନ୍ଦ୍ରପୁର ରାକେଶ। ତେବେ ଦେଖିବାକୁ ରହିଲା ବାକି କିଭଳି ଭାବେ ସେମାନଙ୍କର ଏଇ ଯେଉଁ ସୁଖମୟ ଜୀବନ, ଏ ଦାମ୍ପତ୍ୟ ଜୀବନ କିଭଳି ସୁଖମୟ ହେବ, ତାହା ପ୍ରଭୁ ଜଗନ୍ନାଥଙ୍କଠାରୁ ମଧ୍ୟ ସେମାନେ ଆଜି କାମନା ଆଶୀର୍ବାଦ କରିଛନ୍ତି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।